ତ ଜଟଣୀଟା ଯେଉଁ ହେଲା, ଅନ୍ୟାୟ ହେଲା, ଅଧର୍ମ ହେଲା, ଏଇ ଯେଉଁ ସବୁ ମ୍ୟାଚ୍ ଫିକ୍ସିଂ ହେଇଗଲା, ତା ଏଗେନଷ୍ଟରେ ଜଣେ ତ ଠିଆ ହବ। ଆଉ କଂଗ୍ରେସରୁ ନୁହଁ, କଂଗ୍ରେସରୁ ନେଲେ, କଂଗ୍ରେସରୁ ହେଲେ ସେଲଫିସ୍ ହେଇଯିବ। କଂଗ୍ରେସରୁ ନେଲେ କହିବେ ନାଇଁ, ସିଦ୍ଧାର୍ଥ ରାଉତରାୟ ମିଶିକି ସୁର ରାଉତରାୟ ସାଙ୍ଗେ ପ୍ଲାନିଂ କରୁଛି ନା କ'ଣ ନା ଜଟଣୀରେ କଂଗ୍ରେସରେ ବଡ଼ ପୁଅ ଆଉ ଭୁବନେଶ୍ୱରରୁ ଏମପିରେ ସାନ ପୁଅ ବିଜେଡ଼ିରେ, ଇ କ'ଣ ଟୁ ଚୁଜ୍ ୱାନ୍ ସାଇଡ୍। ତ ସେଇ ଯେମିତି ଲୋକ ନ କହନ୍ତୁ କି ନାଇଁ, ୟାଙ୍କ ଇଣ୍ଟେନସନ୍ is Jatani ସାଙ୍ଗେ ଯାହା ହେଲା ଠିକ୍ ହେଲାନି, ଇଣ୍ଡିପେଣ୍ଡେଣ୍ଟ ଠିଆ ହେବ। କଂଗ୍ରେସ ବିରୁଦ୍ଧରେ ମଲା ଯାଏଁକେ କରିହେବନି କିଛି। ଆଉ always go back to Congress, but ଆଗ ନିଆଁଟା ଲିଭେଇବା ପାଇଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବାକୁ ପଡ଼ିବ। ମୋତେ ବେଶୀ ଦୁଃଖ ଲାଗିଲା ନାଇଁ, ଆମେ ସବୁ ଛାଡ଼ି ଛାଡ଼ି ଗଲୁ, ଭାଇ ରହିଲା ଜଟଣୀ ଜଗି, କିନ୍ତୁ ଇଏ ଏତେ ଲୋଭ ଖେଳ ହେଇଗଲା, ଯେଉଁ ଲୋକକୁ ଆମେ ହରେଇଥିଲୁ ଜଟଣୀରେ, ତାକୁ ଆମେ ବିନା ଫାଇଟିଂରେ ଛାଡ଼ିଦେଲୁ ମଇଦାନ। ସେଇଟା ବେଶୀ ବାଧିଲା କି ସାର୍, ଆମର ତ ହେଲା ଯାହା ହେଲା ଯାହା।
ଜଟଣୀ ପାଇଁ ବି ଇଚ୍ଛୁକ ଅଛନ୍ତି?
ନାଇଁ, ନମ୍ବର ୱାନ୍ ଅପସନ୍ ରହିବ ଜଟଣୀରେ ଯେଉଁ ନିଆଁ ଲଗେଇଲେ ତାକୁ ଲିଭେଇବା। କାହିଁକି ୱାକଓଭର ମିଳିଲା ଜଟଣୀକି ଏଇ ମ୍ୟାଚ୍ ଫିକ୍ସିଂରେ? ଏତେ ବର୍ଷ ବି ବାପା କାମ କରିଥିଲେ, ଏତେ ଡେଭଲପମେଣ୍ଟ ହେଇଛି, ସେଇଟା କେମିତି ମାଫିଆଙ୍କ ହାତରେ ପଳେଇବ ବିନା ଫାଇଟିଂରେ? That is more important.
ଆପଣ ତାହେଲେ ଜଟଣୀରୁ?
ଜଟଣୀରୁ ଅପସନ୍ ୱାନ୍, କାହିଁକି ରିସର୍ଚ୍ଚ ବି ସେଇଆ କହିଛି। କିନ୍ତୁ ଟିକେଟ୍ ମିଳିଲା ପରେ ଟିକେ ମାଇଣ୍ଡ ଚେଞ୍ଜ ହେଇପାରେ, ତ ଆମେ ଆଉଥରେ ଲୋକଙ୍କୁ ପଚାରିବା। ନିମାପଡ଼ା is option two. ଆଉ
ଆପଣଙ୍କ ବାପା କାହା ସପକ୍ଷରେ ଅଛନ୍ତି?
ଶୁଣ, ବାପା ଯୋଉ ଧର ବାପାଙ୍କୁ ଏଠି ଆଣିଆନି, ଯିଏ ବି ସେଠି ବସି ଗେମ୍ କଲେ ସେଠି ମାନେ ଜଟଣୀକି ବଳି ପକେଇଲେ। ତ ଆମ ହୋମ୍ ଗ୍ରାଉଣ୍ଡଟାକୁ ଆମେ ଛାଡ଼ିଦେବା। ଆମେ ଯୋଉ କ୍ଲିନ୍ ପଲିଟିକ୍ସ କରିବାକୁ ଚାହୁଁଥିଲୁ, ସେଇଟା ବିନା ୱାକଓଭରରେ କେମିତି ଦବା, ସେଇଟା ବେଶୀ ବାଧିଲା। କ'ଣ ରହିଲା ଆଉ କି ଆମ ପାଖ ଦେଇଦେଲେ ସିଟ୍ଟାକୁ ଗିଫ୍ଟ କଲା ଭଳିଆ ପ୍ଲେଟ୍ରେ, ଆଉ କ'ଣ ଷ୍ଟାଣ୍ଡ ରହିବ? ତ ଯଦି ବାପା ଭୁଲ କଲେ, ତାହେଲେ ବଡ଼ ପୁଅ ହିସାବରେ ଆମେ ସେଇଟାକୁ ଠିକ୍ କରିବା କି ନାଇଁ ଛାଡ଼ିଦେବା? ନାଇଁ ନାଇଁ ନାଇଁ, ଏ ସେ ଜଟଣୀ ଯାହା ହେଉଛି ଆଉ ଆମେ ଆମର ଚାଲ ଆମେରିକା ପଳେଇବା, ଏଇ ଡର୍ଟି ପଲିଟିକ୍ସ ଆମ ଦ୍ୱାରା ହବନି, ସିଏ ହବନି ଆମ ଦ୍ୱାରା, ଯୁଦ୍ଧ କରିବୁ। ଶୁଣ, ବାପା ଭାଇ ତାଙ୍କ ଅବଜେକ୍ଟିଭ ଅଲଗା। ତାଙ୍କ ଅବଜେକ୍ଟିଭ ତ ଆଉ ଜଟଣୀରେ ନାହିଁ, ଜଟଣୀଟା ନାହିଁ ନା। ତାଙ୍କ ଅବଜେକ୍ଟିଭ ଯେ ଅପରାଜିତା ଷଡ଼ଙ୍ଗୀ କେମିତି ହାରିବେ, ସିଏ ତାଙ୍କର ସେଠି ଲାଗିଥାନ୍ତୁ। ତ ଜଟଣୀଟା ଯେଉଁ ହେଲା, ଅନ୍ୟାୟ ହେଲା, ଅଧର୍ମ ହେଲା, ଏଇ ଯେଉଁ ସବୁ ମ୍ୟାଚ୍ ଫିକ୍ସିଂ ହେଇଗଲା, ତା ଏଗେନଷ୍ଟରେ ଜଣେ ତ ଠିଆ ହବ। ଆଉ କଂଗ୍ରେସରୁ ନୁହଁ, କଂଗ୍ରେସରୁ ନେଲେ, କଂଗ୍ରେସରୁ ହେଲେ ସେଲଫିସ୍ ହେଇଯିବ। କଂଗ୍ରେସରୁ ନେଲେ କହିବେ ନାଇଁ, ସିଦ୍ଧାର୍ଥ ରାଉତରାୟ ମିଶିକି ସୁର ରାଉତରାୟ ସାଙ୍ଗେ ପ୍ଲାନିଂ କରୁଛି ନା କ'ଣ ନା ଜଟଣୀରେ କଂଗ୍ରେସରେ ବଡ଼ ପୁଅ ଆଉ ଭୁବନେଶ୍ୱରରୁ ଏମପିରେ ସାନ ପୁଅ ବିଜେଡ଼ିରେ, ଇ କ'ଣ ଟୁ ଚୁଜ୍ ୱାନ୍ ସାଇଡ୍। ତ ସେଇ ଯେମିତି ଲୋକ ନ କହନ୍ତୁ କି ନାଇଁ, ୟାଙ୍କ ଇଣ୍ଟେନସନ୍ is Jatani ସାଙ୍ଗେ ଯାହା ହେଲା ଠିକ୍ ହେଲାନି, ଇଣ୍ଡିପେଣ୍ଡେଣ୍ଟ ଠିଆ ହେବ। କଂଗ୍ରେସ ବିରୁଦ୍ଧରେ ମଲା ଯାଏଁକେ କରିହେବନି କିଛି। ଆଉ always go back to Congress, but ଆଗ ନିଆଁଟା ଲିଭେଇବା ପାଇଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବାକୁ ପଡ଼ିବ। ଆଉ ଏଇନେ ବାପା ଆଉ ଭାଇକି ଧରିକିରି ହବନି। ଏଇଟା ଜଟଣୀର ଫାଇଟ୍, ଏଇଟା ମୋ ଫାଇଟ୍ ବି ନୁହଁ।
ଜଟଣୀବାସୀ ଅଛନ୍ତି ଆପଣଙ୍କ ସହିତ?
ନଥିଲେ ବି ଆମେ ଯାଇକି ତାଙ୍କୁ ବୁଝେଇବାକୁ ପଡ଼ିବ କି ଭାଇ, ଏଇଟା ଠିକ୍ ହେଲାନି ଆପଣଙ୍କ ପାଇଁ। ତମକୁ ଗୋଟେ କ୍ୟାଣ୍ଡିଡେଟ୍ ଦରକାର who is clean, who is honest, ଆଉ ଯିଏ ଜଟଣୀକି ଗୋଟେ ନେକ୍ସଟ ଲେବୁଲକୁ ନେଇପାରିବ, ଗୋଟେ IT hub କରିପାରିବ, ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ କରିପାରିବ, ଗୋଟେ ନ୍ୟୁ ଭୁବନେଶ୍ୱର କରିପାରିବ, ସେଇଭଳିଆ ଲୋକକୁ ଦିଅ। ଆଣ୍ଡ ଏଇ ଯେଉଁ ମାଫିଆ ହାତକୁ ଯିବାକୁ ପ୍ଲାନ୍ କଲେ ଏମାନେ, ସେଇଟାକୁ ବନ୍ଦ କର, ଇମିଡ଼ିଏଟଲି ବନ୍ଦ କର।